ବୈତରଣୀ ନଦୀରେ ଏକ ବିରାଟ ମୃତ କୁମ୍ଭୀର ଦେଖିବାକୁ ମିଳିଛି। ହଜାର ହଜାର ଲୋକ କୁମ୍ଭୀରକୁ ଦେଖିବା ପାଇଁ ଲମ୍ବା ଧାଡ଼ି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଜଙ୍ଗଲ ଅନ୍ତର୍ଗତ ବୈତରଣୀ ନଦୀ ବନ ସଂରକ୍ଷଣ ନିକଟରେ ବନ୍ୟା ପାଣିରେ ଭାସିଯିବା ପରେ ଏକ ମୃତ କୁମ୍ଭୀର ଭାସୁଥିବାର ଦେଖାଯାଇଛି। ଆପଣ ଏହାକୁ ସ୍ୱତନ୍ତ୍ର ଭିଡିଓରେ ଦେଖିପାରିବେ। କୁମ୍ଭୀରଟିର ଚାରି ଗୋଡ଼ ଥିବା ଅନୁମାନ କରାଯାଉଛି ଏବଂ ଏହା 5 ଫୁଟରୁ ଅଧିକ ଲମ୍ବା। ତେବେ କୁମ୍ଭୀରଟି କିପରି ମଲା, ଏହା କେଉଁଠାରୁ ଆସିଛି ତାହା ସ୍ପଷ୍ଟ ନୁହେଁ। କିନ୍ତୁ ଏହି ନଦୀରେ ଅନେକ କୁମ୍ଭୀର ବିଚରଣ କରନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ବୈତରଣୀ ନଦୀରେ 12ରୁ ଅଧିକ କୁମ୍ଭୀର ଅଛନ୍ତି। ଅନ୍ୟପକ୍ଷରେ ଭଦ୍ରକର ଡିଏଫ୍ଓ କହିଛନ୍ତି ଯେ ରେଞ୍ଜରକୁ ସୂଚନା ଦିଆଯାଇଛି ଏବଂ ଉଦ୍ଧାର ଏବଂ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ।
କୁମ୍ଭୀର ଦୋକାନରେ ବସିଥିଲି, ନଈ ଅନେଇଲା ବେଳକୁ ନଈ ମଝିରେ ଗୋଟେ କୁମ୍ଭୀର, ମଲା କୁମ୍ଭୀର ଭାସିକି ଯାଉଛି। ମରିଯାଇକି ଉଲଟି ପଡ଼ିଛି। ଯେମିତି ଚାରିଟା ଗୋଡ଼ ତାର ଉପରକୁ ଅଛି ଆଉ ଲମ୍ବା ବି ଅଛି ବହୁତ ଆଉ ଫୁଲି ଯାଇ ଟିକେ। ଆଉ ମାନେ 10 ଫୁଟ ଭଳିଆ ଲମ୍ବା ହେବ, କହିପାରିବିନି। ନଈରେ ଭାସି ଯାଉଥିଲା, କ'ଣ ଅସୁବିଧା ହେଇଥିବ, କିଛି ଖାଦ୍ୟ ଖାଇ ଦେଇଥିବ କିମ୍ବା ନହେଲେ କିଏ ଆଘାତ କରିଥିବ। ମୁଁ ସବୁବେଳେ ବସିବାର, ସବୁଦିନ ପ୍ରାୟ କୁମ୍ଭୀର ଦେଖେ। ଆଜି ସେଭଳିଆ ଅନେଇଲା ବେଳକୁ ନଈ ମଝିରେ ଗୋଟେ ଭାସି ଯାଉଛି ମଲା କୁମ୍ଭୀର ଆଉ।
ଭଦ୍ରକ ଜିଲ୍ଲାରୁ ଶୁଭଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।